ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟ।
ଆଜି 2023 ମସିହା ଅକ୍ଟୋବର ମାସ 10 ତାରିଖ ମଙ୍ଗଳବାର, ଦିଲ୍ଲୀ ସ୍ୱରାବ୍ଦ ସନ 1431 ସାଲ, ସ୍ୱାଧୀନ ଭାରତାବ୍ଦ 77 ବର୍ଷ, ମହିମାଦ 196 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 66 ଅଙ୍କ। ସୌରସ୍ୱ ଆଶ୍ୱିନ ମାସ 23 ଦିନ, ଚାନ୍ଦ୍ରମତେ ଆଶ୍ୱିନ କୃଷ୍ଣପକ୍ଷ ଏକାଦଶୀ ତିଥି ଦିବା 12 ଘଣ୍ଟା 50 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 41 ମିନିଟ୍, କନ୍ୟା ଲଗ୍ନ 3 ଦଣ୍ଡ 54 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 5 ଘଣ୍ଟା 23 ମିନିଟ୍, ମୀନ ଲଗ୍ନ 2 ଦଣ୍ଡ 53 ଲିତା ଗତେ ଅସ୍ତ। ଆଜି ସିଂହଚନ୍ଦ୍ର 60 ଦଣ୍ଡ, ମଘା ନକ୍ଷତ୍ର ଅହରାତ୍ର। ଆଜି ଜନ୍ମିତ ଶିଶୁର ସିଂହ ରାଶି, କ୍ଷତ୍ରିୟ ବର୍ଣ୍ଣ, ଦାନବଗଣ। ଆଜି ମୃତ ବ୍ୟକ୍ତିର ଏକ ପାଦ ପୁଷ୍କର ଦୋଷ, ଦିବା 12 ଘଣ୍ଟା 50 ମିନିଟ୍ ଗତେ 2 ପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ। ଆଜି ନିମ୍ବ ଭୋଜନ ନିଷେଧ ଅଟେ। ଦିବା 12 ଘଣ୍ଟା 50 ମିନିଟ୍ ଗତେ ପୋଇ ଭୋଜନ ନିଷେଧ ଅଟେ। ଆଜିର ଅମୃତ ଯୋଗ ପ୍ରାତରୁ ଦିବା 6 ଘଣ୍ଟା 29 ମିନିଟ୍ ମଧ୍ୟେ, ଦିବା 1 ଘଣ୍ଟା 25 ମିନିଟ୍ ଗତେ ଅପରାହ୍ନ 3 ଘଣ୍ଟା 1 ମିନିଟ୍ ମଧ୍ୟେ ଏବଂ ଅପରାହ୍ନ 3 ଘଣ୍ଟା 36 ମିନିଟ୍ ଗତେ ସନ୍ଧ୍ୟା 5 ଘଣ୍ଟା 42 ମିନିଟ୍ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ଅସ୍ତରୁ ରାତ୍ରି 7 ଘଣ୍ଟା 47 ମିନିଟ୍ ମଧ୍ୟେ। ଆଜିର କାଳବେଳା ଦିବା 1 ଘଣ୍ଟା 36 ମିନିଟ୍ ଗତେ 3 ଘଣ୍ଟା 29 ମିନିଟ୍ ମଧ୍ୟେ। ଆଜିର ବାରବେଳା ଦିବା 7 ଘଣ୍ଟା 35 ମିନିଟ୍ ଗତେ 9 ଘଣ୍ଟା 29 ମିନିଟ୍ ମଧ୍ୟେ। ଆଜିର କାଳରାତ୍ରି ରାତ୍ରି 7 ଘଣ୍ଟା 17 ମିନିଟ୍ ଗତେ 9 ଘଣ୍ଟା 11 ମିନିଟ୍ ମଧ୍ୟେ। ଆଜିର ରାହୁକାଳ ଅପରାହ୍ନ 3 ଘଣ୍ଟା ଠାରୁ 4 ଘଣ୍ଟା 30 ମିନିଟ୍ ମଧ୍ୟରେ। ଆଜି କର୍କଟ ରାଶି ଓ ମକର ରାଶିର ଘାତଚନ୍ଦ୍ର, ମେଷ ରାଶିର ଘାତ ନକ୍ଷତ୍ର। ଦିବା 12 ଘଣ୍ଟା 50 ମିନିଟ୍ ଗତେ ତୁଳା ରାଶି ଓ ମକର ରାଶିର ଘାତ ତିଥି, ମକର ରାଶିର ଘାତ ବାର। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଷଷ୍ଠ ସ୍ଥାନରେ ରବି ଗୋଚର ଭ୍ରମଣ କରୁଛନ୍ତି, ଶୁଭ ଫଳ ପ୍ରଦାନ କରିବେ। ପଞ୍ଚମ ଚନ୍ଦ୍ର ଅଶୁଭ ଫଳ ପ୍ରଦାନ କରିବେ। ଘାତ ନକ୍ଷତ୍ର ଅଶୁଭକୁ ବୃଦ୍ଧି କରାଇବ। ଆପଣଙ୍କ ପରିବାରରେ ସନ୍ତାନମାନଙ୍କର ଶରୀର ଅସୁସ୍ଥ ହୋଇପାରେ। ହଠାତ୍ କେଉଁଠାରୁ ଦୁଃଖଦ ଖବର ପାଇ ମନରେ ଶୋକଜାତ ହେବ। ଆପଣ କିଂ କର୍ତ୍ତବ୍ୟ ମୂଢ଼ ହୋଇ ଦେଖୁଥିବେ, ହେଲେ କିଛି କରିବାର ଉପାୟ ନଥିବ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି।
ଆଜି ବୃଷ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ପଞ୍ଚମ ରବି ମାସର ଦ୍ୱିତୀୟାର୍ଦ୍ଧରେ ଶୁଭ ଫଳ ପ୍ରଦାନ କରିବା କଥା, କିନ୍ତୁ ଅନ୍ୟ ଗ୍ରହ ଦ୍ୱାରା ବାଧା ପାଉଥିବାରୁ ଶୁଭ ଫଳ ମିଳିବ ନାହିଁ। ଚନ୍ଦ୍ର ଆପଣଙ୍କ ସକାଶେ ଚତୁର୍ଥ ସ୍ଥାନରେ ଗୋଚର କରୁଥିବାରୁ ଆପଣଙ୍କର ଆଜିର ଦିନଟି ଅଶୁଭରେ କଟିବ। ହଠାତ୍ କେଉଁ ସ୍ଥାନକୁ ଯାତ୍ରା କରିପାରନ୍ତି। ବହୁ ଅର୍ଥ ବ୍ୟୟ କରି ପଶ୍ଚାନ୍ତେ ଅନୁତାପ କରିବେ। ମାନସିକତା ଯୋଗୁଁ ଶରୀର ଅସୁସ୍ଥ ରହିବ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଚତୁର୍ଥ ରବି ବାଧାପ୍ରାପ୍ତ ଅଛନ୍ତି, ଅଶୁଭ ଫଳ ପ୍ରଦାନ କରିବେ ନାହିଁ। ତୃତୀୟ ଚନ୍ଦ୍ର ବାଧାପ୍ରାପ୍ତ, ଶୁଭ ଫଳ ମିଳିପାରିବ ନାହିଁ। ହଠାତ୍ କେଉଁଠାରୁ ଦୁଃଖଦ ଖବର ପାଇ ବାଧ୍ୟ ହୋଇ ଧନ ବ୍ୟୟ କରିବେ। ଗୃହରେ କଳହ ହେବ, କିନ୍ତୁ ନିଜର ଧୈର୍ଯ୍ୟ ହରାନ୍ତୁ ନାହିଁ। ଆଗ ପଛ ଦେଖି କାମ କରନ୍ତୁ। ବିଳମ୍ବରେ ହେଉ ପଛେ ସଫଳତା ମିଳିବ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ତୃତୀୟ ରବି ଶୁଭ ଫଳ ପ୍ରଦାନ କରିବେ। ଯେଉଁମାନେ ଆପଣଙ୍କୁ ଶତ୍ରୁ ଭାବୁଥିଲେ ସେମାନେ ମିତ୍ର ହୋଇଯିବେ। କିନ୍ତୁ ଆଜି କର୍କଟ ରାଶି ସକାଶେ ଘାତଚନ୍ଦ୍ର ଭୋଗ ହେଉଥିବାରୁ ସମ୍ପୂର୍ଣ୍ଣ ପରିବର୍ତ୍ତନ ହୋଇଯିବ। ଆପଣ ଯାହା ଚାହିଁବେ ତାହା କରି ନ ପାରିବାରୁ ସମାଲୋଚିତ ହେବେ। ଆପଣ ମାନସିକ ଭାରସାମ୍ୟ ହରାଇ କିଛି ଅଘଟଣ କରି ବସିବେ। ସତର୍କ ରୁହନ୍ତୁ, କୌଣସିଠାରେ ଯୁକ୍ତିତର୍କ କରନ୍ତୁ ନାହିଁ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦ୍ୱିତୀୟ ରବି ମାସର ଶେଷାର୍ଦ୍ଧରେ ଶୁଭ ଫଳ ପ୍ରଦାନ କରନ୍ତି, କିନ୍ତୁ ଅନ୍ୟ ଗ୍ରହ ଦ୍ୱାରା ବାଧା ପାଉଥିବାରୁ ଶୁଭ ଫଳ ପ୍ରଦାନ କରିବେ ନାହିଁ। ଚନ୍ଦ୍ର ଜନ୍ମରେ ଥିବାରୁ ଶୁଭ ଫଳ ମିଳିବ। ପରିବାର ମଧ୍ୟରେ ସ୍ୱାଦିଷ୍ଟ ଭୋଜନ ପ୍ରସ୍ତୁତ କରି ଆହାର କରିବେ। ନୂତନ ବସ୍ତ୍ର ଅଳଙ୍କାର କିମ୍ବା ଗୃହ ଉପକରଣ ଖରିଦ କରିବେ। ଆଜି ପଶୁ କ୍ରୟ କିମ୍ବା ବିକ୍ରୟ କରନ୍ତୁ ନାହିଁ। ଦୂରଯାତ୍ରା ସମ୍ପୂର୍ଣ୍ଣ ବର୍ଜନୀୟ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଜନ୍ମର ବି ବାଧାପ୍ରାପ୍ତ ଅଛନ୍ତି, ଅଶୁଭ ଫଳ ପ୍ରଦାନ କରିବେ ନାହିଁ। ଦ୍ୱାଦଶ ସ୍ଥାନରେ ଚନ୍ଦ୍ରଗୋଚର ଭ୍ରମଣ କରୁଛନ୍ତି। ଦ୍ୱାଦଶ ଚନ୍ଦ୍ର ସର୍ବଦା ଅଶୁଭ କରାଇବ। ଆପଣ କାହାରି ଭଲ ଉପଦେଶକୁ ଗ୍ରହଣ ନ କରି ଅନ୍ଧଭଳି କାର୍ଯ୍ୟ କରିବେ ଓ ନିନ୍ଦା ପାଇବେ। ଏପରି ପରିସ୍ଥିତି ଆସିବ, ଆପଣ ଅଧିକ ବ୍ୟୟ କରିବାକୁ ବାଧ୍ୟ ହେବେ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦ୍ୱାଦଶ ରବି ଅଶୁଭ ଫଳ ପ୍ରଦାନ କରିବେ ନାହିଁ। ଅନ୍ୟ ଗ୍ରହ ଦ୍ୱାରା ବାଧାପ୍ରାପ୍ତ ଅଛନ୍ତି। ଏକାଦଶ ସ୍ଥାନରେ ଚନ୍ଦ୍ରଗୋଚର ଭ୍ରମଣ କରୁଥିବାରୁ ଶୁଭ ଫଳ ମିଳିବ। ଆପଣ ଯାହା ଚାହିଁବେ ତାହା କରିପାରିବେ। ବହୁଦିନର ଆଶା ଆଜି ପୂରଣ ହେବ। ଉପକାରୀ ବ୍ୟକ୍ତିମାନଙ୍କ ଦ୍ୱାରା ଆପଣ କାମ ହାସଲ କରି ପ୍ରଶଂସା ପାଇବେ। ଅତିଥି ସତ୍କାର କରିପାରନ୍ତି। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦଶମ ଚନ୍ଦ୍ର ଅନ୍ୟ ଗ୍ରହ ଦ୍ୱାରା ବାଧାପ୍ରାପ୍ତ ଅଛନ୍ତି, ଶୁଭ ଫଳ ପ୍ରଦାନ କରିପାରିବେ ନାହିଁ। ଏକାଦଶର ବି କୌଣସି ବାଧା ପାଉନଥିବାରୁ ସମ୍ପୂର୍ଣ୍ଣ ଶୁଭ ଫଳ ପ୍ରଦାନ କରିବେ। ଆପଣ ଜାଣିନଥିବା ସ୍ଥାନରୁ ଅର୍ଥ ମିଳିବ। ଚାକିରିରେ ପଦୋନ୍ନତି ହେବ। ସ୍ୱାସ୍ଥ୍ୟ ଉତ୍ତମ ରହିବ। ବ୍ୟବସାୟରେ ସଫଳତା ମିଳିବ। ପରିବାର ମଧ୍ୟରେ ସୁସମ୍ପର୍କ ସ୍ଥାପନ ହେବ। ନିଜର ସୌଭାଗ୍ୟ ପ୍ରାପ୍ତିର ଦିବସଟିଏ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦଶମର ବି ଶୁଭ ଫଳ ଦେବେ।
ଆପଣ ଉଚ୍ଚସ୍ଥାନୀୟ ବ୍ୟକ୍ତିଙ୍କଠାରୁ ସମ୍ମାନିତ ହେବେ। ସେମାନଙ୍କ ସାହାଯ୍ୟରେ ବହୁ ବଡ଼ ବଡ଼ କାମ ହାସଲ କରିପାରିବେ। ଏଭଳି କାମ କରିବେ, ଆପଣଙ୍କୁ ବହୁ କର୍ମଚାରୀ ଅନୁକରଣ କରିବେ। ନବମ ସ୍ଥାନରେ ଚନ୍ଦ୍ରଗୋଚର ଭ୍ରମଣ କରୁଛନ୍ତି। କୌଣସି ଉତ୍ସବରେ ଯୋଗଦାନ କରି ସେଠାରେ ବହୁ ଅର୍ଥଦାନ କରିବେ। ପଶ୍ଚାତେ ଅନୁତାପ କରି ମନରେ ଦୁର୍ବଳତା ଆଣିବେ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଘାତଚନ୍ଦ୍ର, ଘାତତିଥି ଓ ଘାତବାର ଭୋଗ ହେଉଥିବାରୁ ଆଜି ବହୁ ଅସୁବିଧାମାନ ଦେଖାଦେବ। ମାନସିକତା ଦୁର୍ଘଟଣା ମିଳିପାରେ। ଶରୀର ପୀଡ଼ା ମଧ୍ୟ ହେବ। ଯାନବାହନ ଦୁର୍ଘଟଣା ହୋଇପାରେ। ନିଜ ଲୋକମାନେ ଆପଣଙ୍କୁ ବିପଦରେ ପକାଇ ଆନନ୍ଦିତ ହେବେ। ବ୍ୟବସାୟ କେନ୍ଦ୍ରରେ ଆପଣଙ୍କର ଚୋରି ଡକାୟତି ହୋଇପାରେ। କର୍ମଚାରୀମାନେ ଅମାନିଆ ହୋଇଯିବେ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଅଷ୍ଟମ ରବି ବାଧାପ୍ରାପ୍ତ ଅଛନ୍ତି। ଆପଣ ଅଳ୍ପକେ ଦୁର୍ଘଟଣାରୁ ବର୍ତ୍ତିଯିବେ। ଧନ ଜୀବନ ସୁରକ୍ଷିତ ରହିଯିବ। ଭୁଲ କଥା କହି ସମାଲୋଚିତ ହେବେ। ନିଜ ବୁଦ୍ଧି ଖଟାଇ ପାର ହୋଇଯିବେ। ସପ୍ତମ ସ୍ଥାନରେ ଚନ୍ଦ୍ରଗୋଚର ଭ୍ରମଣ କରୁଛନ୍ତି। ଏହା ଶୁଭ ଫଳଦାୟୀ। ପରିବାର ମଧ୍ୟରେ ଥିବା ଭୁଲ ବୁଝାମଣା ଶାନ୍ତ ପଡ଼ିବ। ହସ ଖୁସିରେ ରହିବେ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ସପ୍ତମ ରବି ବାଧାପ୍ରାପ୍ତ ଅଛନ୍ତି। ଅଶୁଭ ଫଳ ପ୍ରଦାନ କରିବେ ନାହିଁ। ଷଷ୍ଠ ଚନ୍ଦ୍ର ବାଧାପ୍ରାପ୍ତ ଅଛନ୍ତି। ଶୁଭ ଫଳ ମିଳିବ ନାହିଁ। ଆଜି ମଧ୍ୟମ ଫଳ ମିଳିବ। ବାକିଆ ପଡ଼ିଥିବା କାର୍ଯ୍ୟମାନ ଆଜି ପୂରଣ ହୋଇଯାଇପାରେ। ଆପଣ କରୁଥିବା କାର୍ଯ୍ୟରେ ହଠାତ୍ ପରିବର୍ତ୍ତନ ହୋଇଯିବ। ମନରେ ଅଶାନ୍ତି ଲାଗି ରହିବ, କିନ୍ତୁ ଅଧିକ ପରିଶ୍ରମ କରି ଲାଭବାନ ହେବେ। ପରିବାରରେ କଳହ ହୋଇପାରେ।